ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ରୋହି ମାଛର ଝୋଳ ତରକାରୀ। ରୋହି ମାଛ ପ୍ରାୟ ସମସ୍ତେ ଅନେକ ଅନେକ ପ୍ରକାରର କରନ୍ତି, କିନ୍ତୁ ମୁଁ କେମିତି ରୋହି ମାଛ ତରକାରୀ କରେ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା ମୋ ଷ୍ଟାଇଲରେ ଦେଶୀ ରୋହି ମାଛର ତରକାରୀ।
ରୋହି ମାଛ ତରକାରୀ ପାଇଁ ଏଠି ମାଛକୁ ଭଲ ଭାବରେ ଧୋଇ ତାକୁ ଲୁଣ ହଳଦୀ ଗୋଳେଇ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇବା, ଦେଇଦେବା ସେଥିରେ ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ମାଛ ସବୁକୁ। ମାଛକୁ ଏପଟ ସେପଟ କରି ଭଲ ଭାବରେ ତାକୁ ଲାଲି କଲର୍ ହେବା ଯାଏଁ ଭାଜି ନେବା। ଏଠି ମାଛ ଭଜା ରେଡ଼ି ହେଇଯାଇଛି। ମସଲାରେ ଏଠି ମୁଁ ନେଇଛି 2ଟି ଟମାଟୋ, ଖଣ୍ଡେ ଅଦା, 10ରୁ 12ଟି ରସୁଣ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଚିକଣ କରି ବାଟି ନେଇଛି। ଏଠି କରେଇ ବସେଇଦେବା, ଦେଇଦେବା ସେଥିରେ କିଛି ସୋରିଷ ତେଲ। ତେଲ ଗରମ ହେଲେ ଆଳୁକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ତାକୁ ଭାଜି ନେବା। ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବରେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଆଳୁ ଭଜା ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କରେଇରେ ଦେଇଦେବା ଆଉ କିଛି ସୋରିଷ ତେଲ। ତେଲ ଗରମ ହେଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଧନିଆର ଗୁଣ୍ଡ। ଶୁଖିଲା ମସଲା ସବୁକୁ ଭଲ ଭାବରେ ମସଲା ସହିତ କଷି ନେବା। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଭାଜି ରଖିଥିବା ଆଳୁକୁ ସେଥିରେ ଦେଇ ଦେଇ ଆଳୁ ଓ ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଆଳୁ ଆଉ ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଦେଇଦେବା ପାଣି। ଏବେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଠି ଭାଜି ରଖିଥିବା ମାଛକୁ ଝୋଳରେ ଦେଇଦେବା ଓ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗରମ ମସଲା ଦେଇଦେବା। ଝୋଳ ଫୁଟି ଆସିଲାଣି। ଏବେ ପ୍ରସ୍ତୁତ ହେଇଗଲା ରୋହି ମାଛର ତରକାରୀ।